ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ, ନବରଙ୍ଗପୁର। ଆଜି ମୁଁ ଆପଣମାନଙ୍କ ନିକଟରେ ମୃତ୍ୟୁର କରାଳ ରୂପ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ପ୍ରବନ୍ଧ ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶ୍ରବଣ ମାତ୍ରକେ ଆପଣମାନଙ୍କ ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ତେଣୁ ଏହାକୁ ଆମୂଳଚୂଳ ଶ୍ରବଣ କରିବାକୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ସଂସାରରେ ଏମିତି ଗୋଟିଏ ଶବ୍ଦ ଅଛି, ଯାହାକୁ ଶ୍ରବଣ ମାତ୍ରକେ ଦେହର ଲୋମ ଟାଙ୍କୁରି ହୋଇଉଠେ, ଛାତି ଥରିଯାଏ ଏବଂ ମସ୍ତିଷ୍କ ତା'ର ସ୍ଥିତାବସ୍ଥା ସମ୍ପୂର୍ଣ୍ଣ ଭାବରେ ହରାଇ ବସେ, ଯାହାର ନାମ ହେଉଛି ମୃତ୍ୟୁ। ପ୍ରକୃତରେ କହିବାକୁ ଗଲେ ଏହା ଏମିତି ଏକ ଶବ୍ଦ, ଯାହାକୁ ଶ୍ରବଣ ମାତ୍ରକେ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଶିକ୍ଷା, ସଂସ୍କୃତି ନିର୍ବିଶେଷରେ ସମସ୍ତେ ଏକ ରକମର ସ୍ତମ୍ଭୀଭୂତ ହୋଇଯାଆନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ମୃତ୍ୟୁ କ'ଣ? ଏହାର ପ୍ରକୃତି ତଥା ବୈଶିଷ୍ଟ୍ୟ କ'ଣ? ଏହା କାହିଁକି ଆସିଥାଏ? ଏହାଦ୍ୱାରା ମନୁଷ୍ୟ ସମାଜ କିଛି ଶିକ୍ଷା କରିପାରେ କି? ଏହା ମଣିଷ ସମାଜ ପାଇଁ ଶିକ୍ଷାର ଏକ ମାର୍ଗ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମାନସିକ ସ୍ତରରେ ଉଙ୍କି ମାରୁଥିଲେ ମଧ୍ୟ ଏହା ସ୍ୱତଃସିଦ୍ଧ ଯେ ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ସୁନିଶ୍ଚିତ। ଯିଏ ଧରାପୃଷ୍ଠରେ ଅବତରଣ କରିଛି, ତାକୁ ଦିନେ ନା ଦିନେ ଏହି ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବାକୁ ହିଁ ପଡ଼ିବ। ଏଥିରେ ବିନ୍ଦୁ ବିସର୍ଗ ସନ୍ଦେହ ନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ, ଯେତେବେଳେ ପ୍ରାଣୀର ଶରୀର ଥାଇ ଆତ୍ମା ଶରୀର ଛାଡ଼ି ଚାଲିଯାଏ, ସେହି ସମୟରେ ପ୍ରାଣୀଟିଏ ମୃତ୍ୟୁବରଣ କଲା ବୋଲି ଧରି ନିଆଯାଏ। ସମ୍ପୂର୍ଣ୍ଣ ନୀରବ ତଥା ନିର୍ବିକାର ହେଉଛି ମୃତ୍ୟୁର ପ୍ରକୃତ ବୈଶିଷ୍ଟ୍ୟ। ପ୍ରାଣୀଟିଏ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନିଏ, ସେହି ଦିନ ହିଁ ବିଧାତା ପୁରୁଷ ତାର ମୃତ୍ୟୁ ନିର୍ଦ୍ଧାରଣ କରିଦେଇଥାଏ। କେବେ, କିପରି, କେଉଁ ପରିସ୍ଥିତିରେ ଏବଂ କାହା ଦ୍ୱାରା ସେ ମୃତ୍ୟୁବରଣ କରିବ, ତାହା ପୂର୍ବ ନିର୍ଦ୍ଧାରିତ। ଛୋଟ ବଡ଼, ଧନୀ ଦରିଦ୍ର, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ଆଦି ସମସ୍ତେ ଦିନେ ନା ଦିନେ ଏହି ମୃତ୍ୟୁ କବଳରେ କବଳିତ ହୁଅନ୍ତି। ତେଣୁ କୁହାଯାଏ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେଁ ମରଇ। ଅର୍ଥାତ୍ ମଣିଷ ତ ମଣିଷ, ଯଦି ଦେବତା ମଧ୍ୟ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତି, ତେବେ ତାଙ୍କରି ମଧ୍ୟ ମୃତ୍ୟୁ ସୁନିଶ୍ଚିତ ଅଟେ। ସାଧାରଣତଃ ମୃତ୍ୟୁ ପାଞ୍ଚ ପ୍ରକାରର ଅଟେ। ସେଗୁଡ଼ିକ ହେଲା ସ୍ୱାଭାବିକ ମୃତ୍ୟୁ, ଜ୍ଞାତ ମୃତ୍ୟୁ, ଅଜ୍ଞାତ ମୃତ୍ୟୁ, ବଞ୍ଚି ଥାଉ ଥାଉ ମରିବା ଏବଂ ମୃତ୍ୟୁ ପରେ ବି ବଞ୍ଚିବା। ବର୍ତ୍ତମାନ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ପାଞ୍ଚ ପ୍ରକାରର ମୃତ୍ୟୁକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯାଉଛି। ପ୍ରଥମତଃ, ଯେତେବେଳେ ମଣିଷଟିଏ ସଂସାରରେ ଜନ୍ମଗ୍ରହଣ କରି ସଂସାରରେ ତା'ର ସମସ୍ତ ଗୃହସ୍ଥ କର୍ମକୁ ବା କର୍ତ୍ତବ୍ୟକୁ ସମ୍ପାଦନ କରି ଉଭୟ ବାଲ୍ୟ, ପ୍ରୌଢ଼, ଯୌବନ, ବାର୍ଦ୍ଧକ୍ୟ ଆଦି ବିଭିନ୍ନ ସୋପାନର ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିସାରିବା ପରେ ମୃତ୍ୟୁବରଣ କରିଥାଏ, ସେତେବେଳେ ତାହାରି ସେହି ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ କୁହାଯାଏ। ଦ୍ୱିତୀୟତଃ, ଯେତେବେଳେ ମଣିଷଟିଏ ସମାଜରେ କିଛି ପାଇବାକୁ ଆଶା କରି ଶେଷରେ ହତାଶ ହୋଇ ନିଜ ଜ୍ଞାତ ସାରରେ ନିଜ ଜୀବନକୁ ହାରି ଦେଇଥାଏ, ସେତେବେଳେ ତାକୁ ଜ୍ଞାତ ମୃତ୍ୟୁ ବୋଲି କୁହାଯାଏ। ଏଥିରେ ବ୍ୟକ୍ତି ଜାଣିଶୁଣି ନିଜକୁ ମୃତ୍ୟୁ ହାତରେ ସମର୍ପଣ କରିଦେଇଥାଏ। ତୃତୀୟତଃ, ଯେତେବେଳେ ମଣିଷଟିର ବିନା ଜ୍ଞାତ ସାରରେ ମୃତ୍ୟୁ ଘଟିଥାଏ, ଉଦାହରଣ ସ୍ୱରୂପ ରାସ୍ତାରେ ଚାଲୁଥିବା ଅବସ୍ଥାରେ ପଛପଟୁ କୌଣସି ଗାଡ଼ି ଧକ୍କା କରି ମଣିଷକୁ ମୃତ୍ୟୁ ମୁଖରେ ପକାଇ ଦେଇଥାଏ, ତାହାକୁ ଅଜ୍ଞାତ ମୃତ୍ୟୁ ବୋଲି କୁହାଯାଏ। ଏହି ଘଟଣାଟି ବ୍ୟକ୍ତିର ଅଜ୍ଞାତ ଅବସ୍ଥାରେ ହିଁ ହୋଇଥାଏ, କାରଣ ଘଟଣାଟି ଘଟିବାର ମୁହୂର୍ତ୍ତକ ପୂର୍ବରୁ ମଧ୍ୟ ମଣିଷ ଏହି ବିଷୟରେ ଜାଣିନଥାଏ। ଚତୁର୍ଥରେ, ଦୁନିଆରେ ଏମିତି କେତେଜଣ ବ୍ୟକ୍ତି ଥାଆନ୍ତି, ଯେଉଁମାନଙ୍କର ନାଁକୁ ମଧ୍ୟ ଧରିବା ପାଇଁ ଲୋକମାନେ ପଛଘୁଞ୍ଚା ଦେଇଥାନ୍ତି, ଯେଉଁମାନଙ୍କର ନାମକୁ ଧରିଲେ ସାରାଦିନ ଅମଙ୍ଗଳ ହୋଇଯାଇଥାଏ ବୋଲି ସେମାନେ କହିଥାନ୍ତି। ସେହିପରି ଲୋକମାନେ ବଞ୍ଚିଥାଇ ମଧ୍ୟ ମଲା ସଙ୍ଗେ ସମାନ ଅଟନ୍ତି। ଶେଷରେ, ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମୃତ୍ୟୁ ପରେ ବି ଅମର ହୋଇଯାଆନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ ଇତ୍ୟାଦି ବ୍ୟକ୍ତିମାନେ ବହୁ ବର୍ଷ ତଳୁ ପୃଥିବୀ ପୃଷ୍ଠ ପରିତ୍ୟାଗ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜନମାନସରେ ଅମର ହୋଇ ରହିଛନ୍ତି। ପରିଶେଷରେ ମୋର ଚ୍ୟାନେଲ ମାଧ୍ୟମରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଦୁନିଆରେ ମୃତ୍ୟୁ ସତ୍ୟ, ଦିନେ ନା ଦିନେ ଏହାର କବଳରେ ସମସ୍ତେ କବଳିତ ହେବାକୁ ବାଧ୍ୟ। ତେବେ ମଣିଷ ଲୋଭ, ମୋହ, ମାୟା, ସ୍ୱାର୍ଥପରତା, ପରଶ୍ରୀକାତରତା ଇତ୍ୟାଦିକୁ ପରିତ୍ୟାଗ କରି ସମାଜରେ ଏମିତି କାର୍ଯ୍ୟରେ ଲିପ୍ତ ରହିବ, ଯେଉଁ କାର୍ଯ୍ୟ ମଲା ପରେ ବି ଆମକୁ ନିଜ ମାନସ ପଟରେ ସାଇତି ରଖିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣମାନେ ମୋତେ ଶୁଣୁଥିବା ଯୋଗୁଁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ।